ଭାବୁଛୁ?
ମଣିମା, କାଲି ରାତିରୁ ସକାଳ ପର୍ଯ୍ୟନ୍ତ ମୋ ପାଖରେ ଥିଲା।
ଏ ଚୁପ୍! ହଁ, ମୁଁ ତତେ କହିଥିଲି, ଯେଉଁ ଘରେ ମୋ ଝିଅ ଜନ୍ମ ହେବ ସେ ଘର ଦ୍ୱାର ଜଗିବା ପାଇଁ ତତେ ଦେଇଥିଲି। ଆଉ ଏ କଥା ବି କହିଥିଲି, ଠିକ ରାତି ପାଇଲା ପରେ ମୋ ଝିଅ ଜନ୍ମ ହେବା ପରେ ଖବର ଦେବୁ। ଖବର ତ ଦେଲୁନି। ଅନ୍ୟଠୁ ଖବର ପାଇ ମୁଁ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ କନ୍ୟା ସନ୍ତାନ ନାହିଁ। ଆବେ କୁଆଡେ ଗଲା?
ମଣିମା, ସେ କହଣିଆ ଶିଶୁ ଛୁଆଟି କାଲି ରାତିରୁ ସକାଳ ପର୍ଯ୍ୟନ୍ତ ମୋ ପାଖରେ ଥିଲା, ଆପଣ ଯାଇ ଦେଖିପାରନ୍ତି ମଣିମା।
ଏବେ ଅଛି, ଜନ୍ମ ହେବା ପରେ କୁଆଡେ ଯାଇଥିଲା?
ମଣିମା, ସାଆନ୍ତାଣୀଙ୍କ ପାଖରେ ମଣିମା।
ତୁ ମୋ ସହିତ ବେଇମାନ କରିଛୁ, ମୋ ସହିତ ବିଶ୍ୱାସଘାତକତା କରିଛୁ, ତୁ ମୋର ମଙ୍ଗଳ ଚିନ୍ତା କରିନୁ, ତୁ ମୋର ସର୍ବନାଶ କରିଛୁ।
ଭାଇ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ବାଡ଼ିକୁ କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯେ ଠିଆ ହେଇଛି ସେ କୋଉ ହେଟା ବାଘ ନୁହେଁ ବେ।
ମାନେ?
ରୟା।
ଏଡ଼େକେ ବକଟେ ଛୁଆ ହୋଇ ଶେଷରେ ଏ କଳିଯୁଗ ଜଗଦେବ ଉପରକୁ ହାତ ଉଠେଇଦେଲୁ।
ବାପାଙ୍କୁ ଗୋଇଠା ମାରିଛୁ ଭୁଲ ମାର।
କଣ କହିଲୁ?
ତୋ ବାପାଙ୍କୁ ଗୋଇଠା ମାରିଛୁ ଭୁଲ ମାର।
ଓ କଳିଯୁଗ ଜଗଦେବ।
ବେ ହଁ, ତୁ କୋଉ କଳିଯୁଗ ଜଗଦେବ, ତୋ ବାପାଙ୍କୁ ଗୋଇଠା ମାରିଛୁ ଭୁଲ ମାର।
ଆବେ କୁଆଡେ ଗଲ ବେ? ଆବେ ଆସ ବେ, ମାରିଦିଅ ଏଇଟାକୁ।
ମଣିମା, ମଣିମା।
ହେଲେ ତୋ ପୁଅ ସେ ପରମ୍ପରାଟାକୁ ଭାଙ୍ଗି ଦେଇଛି। ମରିବୁ ବେ।
ମଣିମା, ମୋ ପୁଅ ଭୁଲ କରିଛି, ଆପଣ ତାକୁ ଟିକେ କ୍ଷମା କରନ୍ତୁ।
ଶାସ୍ତି ପାଇବ, ଶାସ୍ତି ପାଇବ ତ।
ମଣିମା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ମଣିମା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆବେ ଗୋଡ଼ ଛାଡ଼, ଆବେ ମୋ ଗୋଡ଼। ମୋ ବିଶ୍ୱାସରେ ମନ୍ତ୍ର, ମୋ ନିଶ୍ୱାସରେ ତନ୍ତ୍ର। ତୁ ମୋ ସାଧନାକୁ ବିଗାଡ଼ି ନୁ ଯାଏ, ତୁ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ବିଗାଡ଼ି ଦେଇଛୁ। ଆବେ ମରିବୁ ବେ ଦାଶରଥି ମହାପାତ୍ର।